ପଦ୍ମପୁରରେ ବର୍ଷା, ଖୁସି ଆଉ ଲୁହ। ଗୋଟିଏ ପଟେ ଚାଲିଛି ସେଲିବ୍ରେସନ, ବାଣ ଫୁଟୁଛି, ମିଠା ବଣ୍ଟା ହୋଇଛି। ଭୁବନେଶ୍ୱରରୁ ଆରମ୍ଭ କରି ପଦ୍ମପୁର ସବୁଠି ଉତ୍ସାହିତ ବିଜେଡି କର୍ମୀ। ଦଳର ବଡ଼ ବିଜୟ। ସେପଟେ ବିଜୟିନୀ ପ୍ରାର୍ଥୀ ବର୍ଷା ଖୁସି ଭିତରେ ଖୋଜିଛନ୍ତି ବାପାଙ୍କ ସ୍ମୃତି। ବାପାଙ୍କ ଅବର୍ତ୍ତମାନରେ ସଭିଙ୍କ ଆଶୀର୍ବାଦ ପାଇ ବାପାଙ୍କଠାରୁ ବି ଆଗକୁ ବଢ଼ି ବିଜୟ ହାସଲ କରିଛନ୍ତି ବର୍ଷା। 42,000ରୁ ଅଧିକ ସଂଖ୍ୟକ ଭୋଟରେ ବିଜୟୀ।
କିନ୍ତୁ for all practical purposes counting of votes is over. The final tally ଏ ପ୍ରକାର ଅଛି। Pradeep Purohit, Bharatiya Janata Party, total 78,128 votes. Barsha Singh Bariha, Biju Janata Dal, 1,20,807, 120807 votes. Satyabhushan Sahu, Indian National Congress, 3594 votes.
Barsha Singh ବରିହାଙ୍କୁ 1,20,807 vote ପାଇଛନ୍ତି। ବିଜେପି ପ୍ରାର୍ଥୀ ପ୍ରଦୀପ ପୁରୋହିତ ପାଇଛନ୍ତି 78,128 ଓ କଂଗ୍ରେସର ସତ୍ୟଭୂଷଣ ସାହୁ ପାଇଛନ୍ତି 3594 ଭୋଟ। ବର୍ଷାଙ୍କ ବିଜୟ ବ୍ୟବଧାନ ରହିଛି 42,679। ବିଜୟ ପରେ ଫୋନ୍ ଯୋଗେ ବର୍ଷାଙ୍କ ସହ କଥା ହୋଇଛନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ଆକର୍ଷଣୀୟ ବିଜୟ ପାଇଁ ବର୍ଷାଙ୍କୁ ଶୁଭେଚ୍ଛା ଜଣାଇଛନ୍ତି।
ସମସ୍ତଙ୍କୁ ବହୁତ ବହୁତ ଆମେ और ବି ଭଲ କାମ କରିବି ଲୋକମାନଙ୍କୁ ଆପଣଙ୍କୁ ଦୟାକରି।
ଆରେ କିଏ ଭାଇ ମୋବାଇଲଟା?
ମୁଇଁ ମୋର୍ ପାର ପର୍ଯ୍ୟନ୍ତ ସବୁ ଚେଷ୍ଟା କରମି, ମୋର୍ କର୍ତ୍ତବ୍ୟକେ ପାଳନ କରମି। ଆମର ମେନଲି ଓମେନ୍ ଏମ୍ପାୱାରମେଣ୍ଟ ଉପରେ ଆମେ ଏଇଟା କରମୁ, ଫୋକସ୍ କରମୁ। ଆଉ ମୋର୍ ବାପା ଯେନ୍ ଥିଲେ, ସେ ଏଜୁକେସନ୍ ଉପରେ ବହୁତ ଧ୍ୟାନ ଦଉଥିଲେ। ଆପଣମାନେ ବି ଜାଣିଥିବେ, ଇନୁ ପଦମପୁରର ଯେନ୍ ଓମେନ୍ସ କଲେଜ ଅଛି, ସେଟା ମୋର୍ ବାପା ବନେଇଛନ୍। ଆଉ ଆମର ବିନ୍ଦବାସିନୀ କଲେଜ ବି ଅଛି। ଆମର ସରଗି ବାହାରେ ଗୋଟେ ବି କଲେଜ ସେଟା ବନାବାର ଥିଲା, ବଟ୍ ସେଟା ଅଧା ରହିଗଲା। ତ ଆମର ମେନ୍ ଫୋକସ୍ ରହବା ଏଜୁକେସନ୍, ଆଉ ଏଇ ଅଞ୍ଚଳରେ ଯେତିକି ବି ସମସ୍ୟା ଅଛି ସମାଧାନ କରମୁ ସାର୍। ଆଜ୍ଞା, ମୁଖ୍ୟମନ୍ତ୍ରୀଙ୍କର ଆଶୀର୍ବାଦ ଅଛି ଆଉ ଆମେ ତାଙ୍କର ବିକାଶ ଧାରାକେ ଅଞ୍ଚଳରେ ଆଗକେ ନେଇକିନା ଯିମୁ।
ବର୍ଷାଙ୍କ ଭୋଟ ହାର ରହିଛି 58%। ବିଜେପିର ଭୋଟ ହାର 37.51 ଓ କଂଗ୍ରେସର ଭୋଟ ହାର ରହିଛି 1.73%। ପ୍ରଚାର ସମୟରେ କଡ଼ା ଟକ୍କର ଅନୁମାନ କରାଯାଉଥିଲା, କିନ୍ତୁ ଫଳାଫଳରୁ ଜଣାପଡ଼ିଛି ବିଜେଡିର ବଡ଼ ବିଜୟ। ଅର୍ଥାତ୍ ବିଜେଡିର ହାଇ ଭୋଲ୍ଟେଜ୍ କ୍ୟାମ୍ପେନ୍ ଦଳକୁ ବଡ଼ ବିଜୟ ଆଣିଦେଇଛି। 2019ରେ ବିଜୟ ରଞ୍ଜନ ସିଂ ବରିହା 83,299 ଭୋଟ ପାଇଥିଲେ। ବିଜେପିର ପ୍ରଦୀପ ପୁରୋହିତ ପାଇଥିଲେ 77,565। ବିଜୟ ବ୍ୟବଧାନ ଥିଲା 5734। ଉପନିର୍ବାଚନରେ ବିଜୟଙ୍କ ଝିଅ ବର୍ଷା 1,20,807 ଭୋଟ ପାଇଛନ୍ତି। ଅର୍ଥାତ୍ 2019 ତୁଳନାରେ ବିଜେଡି ଅଧିକ 37,508 ଭୋଟ ପାଇଛି। 2019ରେ ବିଜେଡିର ଭୋଟ ହାର 41.29% ଥିବାବେଳେ ଉପନିର୍ବାଚନରେ ଏହା 58% ହୋଇଛି। ଅର୍ଥାତ୍ ଭୋଟ ହାର ପ୍ରାୟ 17% ବଢ଼ିଛି। କେବଳ ଏତିକି ନୁହେଁ, ପଦ୍ମପୁରରେ ଏହା ବିଜେଡିର ସବୁଠାରୁ ବଡ଼ ବିଜୟ ବ୍ୟବଧାନ।
ନବୀନଜୀ ହେଉଛନ୍ତି ପ୍ରତ୍ୟେକ ଓଡ଼ିଆର ନେତା ଏବଂ ଯୁବ ଛାତ୍ରଙ୍କଠୁ ଆରମ୍ଭ କରି ସବୁ ବର୍ଗର ପ୍ରିୟତମ ନେତା। ଏବଂ ପଦ୍ମପୁର ଉପନିର୍ବାଚନରେ ଯେଉଁ ବିଜୟ ହେଇଛି, ଅଭୂତପୂର୍ବ ବିଜୟ ହେଇଛି, ଜନଗଣଙ୍କର ଯେଉଁ ସମର୍ଥନ ଅଛି, ସେଇଥିପାଇଁ ତାଙ୍କ ପ୍ରିୟତମ ନେତାଙ୍କୁ ସେମାନେ ଭେଟିଲେ ଏବଂ ମୁଖ୍ୟମନ୍ତ୍ରୀ ମହୋଦୟ ତାଙ୍କୁ ବଧେଇ ସମସ୍ତଙ୍କୁ ଜଣାଇଲେ। ଆମର ଯେଉଁମାନେ ବିଧାୟକ, ମନ୍ତ୍ରୀ ଏବଂ ଯୁବ ଜନତା, ଛାତ୍ର ଜନତାର କର୍ମକର୍ତ୍ତା, ମହିଳା ଜନତାର କର୍ମକର୍ତ୍ତାମାନେ ଆସିଥିଲେ।
ଏତାର ଶ୍ରେୟ ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଏବଂ ପଦ୍ମପୁରର ସବୁ ଭୋଟର ଭାଇ ଭଉଣୀମାନଙ୍କୁ ମୁଁ ଶ୍ରେୟ ଦେବି।
ଏତେ ବଡ଼ ମାର୍ଜିନରେ କୌଣସି ଦଳ କିମ୍ବା ପ୍ରାର୍ଥୀ ପଦ୍ମପୁରରେ ବିଜୟ ହାସଲ କରିନାହାନ୍ତି। ପୂର୍ବରୁ ବିଜୟ ରଞ୍ଜନ ସିଂ ବରିହା 1990 କଂଗ୍ରେସର ସତ୍ୟଭୂଷଣ ସାହୁଙ୍କୁ ପ୍ରାୟ 30,000 ଭୋଟରେ ହରାଇ ବିଜୟୀ ହୋଇଥିଲେ। ବାପାଙ୍କ ସେହି ରେକର୍ଡକୁ ମଧ୍ୟ ଭାଙ୍ଗିଛନ୍ତି ବର୍ଷା। ବିଜେପିର ଭୋଟ ହାରରେ ପରିବର୍ତ୍ତନ ହୋଇନାହିଁ। 2019ରେ ପ୍ରଦୀପ ପୁରୋହିତ 38.45% ପାଇଥିବା ବେଳେ ଏବେ ଏହା 37.5% ରହିଛି। କିନ୍ତୁ କଂଗ୍ରେସ ବଡ଼ ବିପର୍ଯ୍ୟୟର ସମ୍ମୁଖୀନ ହୋଇଛି। ଦଳର ଭୋଟ ସେୟାର 16.25%ରୁ 1.73%କୁ ଖସି ଆସିଛି। ଅର୍ଥାତ୍ କଂଗ୍ରେସ ହରାଇଛି 14.5% ଭୋଟ। ଆଉ ଫଳାଫଳରୁ ଜଣାପଡ଼ୁଛି ତାହା ସିଧା ବିଜେଡି ପାଖକୁ ଯାଇଛି।
ଦେଖନ୍ତୁ, ଏକଥା ମାନିବାକୁ ପଡ଼ିବ ଯେ ଆଜି ନବୀନ ବାବୁଙ୍କ ନେତୃତ୍ୱ ଏକ ଅବିସମ୍ବାଦିତ ନେତୃତ୍ୱ, ଅନଚ୍ୟାଲେଞ୍ଜ ଲିଡରସିପ୍ ଓଡ଼ିଶାରେ। ସେ ସର୍ବଜନପ୍ରିୟ ନେତା ଏବଂ ଲୋକଙ୍କର ଏକ ସ୍ୱତନ୍ତ୍ର ଆକର୍ଷଣ ନବୀନ ବାବୁଙ୍କର ବ୍ୟକ୍ତିତ୍ୱ ପ୍ରତି, ତାଙ୍କ ନେତୃତ୍ୱ ପ୍ରତି, ତାଙ୍କର କାର୍ଯ୍ୟକଳାପ ପ୍ରତି।
ତାଙ୍କର ଜୀବନଶୈଳୀ ପ୍ରତି, ତାଙ୍କର ବଚନବଦ୍ଧତା ପ୍ରତି ଲୋକଙ୍କର ଏକ କନଫିଡେନ୍ସ ଅଛି, ବିଶ୍ୱାସ ଅଛି।
ଯେମିତି ଭାବରେ ଜନସମାବେଶ ହେଉଥିଲା, ମହିଳାମାନେ ବହୁତ ସଂଖ୍ୟାରେ ମିଟିଂକୁ ଆସୁଥିଲେ ଏବଂ ମାନ୍ୟବର ମୁଖ୍ୟମନ୍ତ୍ରୀ ଯେଉଁ ତିନିଟା ମିଟିଂ କଲେ, ଆମେ ମାର୍ଜିନ୍ କଥା ନିଶ୍ଚୟ ଜାଣିଥିଲୁ ଯେ ବହୁତ ସଂଖ୍ୟାରେ ଆମେ ଜିତିବୁ। ବଟ୍ ସ୍ପେସିଫିକ୍ ତ କେହି କହିପାରିବେନି, ବଟ୍ ବହୁତ ହଜାର ହଜାର ସଂଖ୍ୟାରେ ଜିତିବା କଥା ସ୍ଥିର ହେଇସାରିଥିଲା।
ପଦ୍ମପୁର ଉପନିର୍ବାଚନରେ 2018 ବିଜେପୁର ଉପନିର୍ବାଚନ ପୁନରାବୃତ୍ତି ଦେଖିବାକୁ ମିଳିଛି। 2018ରେ ବିଜେପୁର ଉପନିର୍ବାଚନରେ ବିଜେଡିର ରୀତା ସାହୁ 1,02,871 ଭୋଟ ପାଇଥିଲେ। ବିଜେପିର ଅଶୋକ ପାଣିଗ୍ରାହୀଙ୍କୁ ମିଳିଥିଲା 60,938। ବିଜୟ ବ୍ୟବଧାନ ଥିଲା 41,933। ପଦ୍ମପୁରରେ ବର୍ଷାଙ୍କ ବିଜୟ ବ୍ୟବଧାନ 42,000ରୁ ଅଧିକ ରହିଛି। ପଦ୍ମପୁର ମହେନ୍ଦ୍ର ସାହୁ, ଚିତ୍ତରଞ୍ଜନ ମିଶ୍ର ଓ ଭୁବନେଶ୍ୱରରୁ ପ୍ରୀତିକାନ୍ତ ନାୟକ, ଦୀପକ ମହାନ୍ତିଙ୍କ ରିପୋର୍ଟ, କଳିଙ୍ଗ ଟିଭି।